ଆରେ ୱାହ ଚିଙ୍କି, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆକ୍ଚୁଆଲି କଥା କଣ କି, 3 ମାସ ହେଲା ଫେସବୁକରୁ ମୁଁ ଗୋଟେ ପିଲାକୁ ଡେଟ୍ କରୁଛି ଆଉ ଆଜି ଫାଇନାଲି ମୁଁ ତାକୁ ଦେଖା କରିବା ପାଇଁ ଯାଉଛି। ହଉ ରିମା, ମୁଁ ଆସୁଛି, ମୋର ଲେଟ୍ ହେଲାଣି। ଚିଙ୍କି, ତୁ ଏଇଟା ନେ, ଏଇଟା ତ କାମରେ ଆସିପାରେ। ଛୁରୀ? ଛୁରୀ ନେଇକି ମୁଁ କଣ କରିବି? ଦେଖ ଚିଙ୍କି, ଆଜିକାଲି ଦୁନିଆ ଜମା ଠିକ ନୁହଁ। ଆଉ ରହିଲା ସେ ପିଲାକୁ ତୁ ଫେସବୁକରୁ ଜାଣିଛୁ, ସେମାନେ ଥାଆନ୍ତି କିଛି ଆଉ ଲୋକମାନଙ୍କୁ ଦେଖାନ୍ତି କିଛି। ହଉ ଠିକ ଅଛି, ତୁ କହୁଛୁ ବୋଲି ମୁଁ ରଖୁଛି, କିନ୍ତୁ ଏଇଟା ମୋ କାମରେ ଆସିବନି। ଆରେ, ତମେ କବାଟ କାହିଁ ବନ୍ଦ କରିଲ? ଏଇ ଦିନ ପାଇଁ ତ ମୁଁ କେବେଠୁ ଅପେକ୍ଷା କରିଥିଲି। ଏବେ ଚୁପଚାପ ଚାଲ, ଜମା ନଖରାବାଜି ଦେଖାନି। ଏଇ, ମୁଁ ତତେ ଭଲ ପାଉଥିଲି, କିନ୍ତୁ ତୁ ଗୋଟେ ନରରାକ୍ଷସ ବୋଲି ମୁଁ କେବେ ଜାଣିନଥିଲି। ଚୁପଚାପ କବାଟ ଖୋଲ, ନହେଲେ ସିଧା ତତେ ମର୍ଡର କରିଦେବି। ଠିକ କହୁଥିଲା ରିମା, ଫେସବୁକରୁ କୌଣସି ପିଲାକୁ ଜାଣିବା ବହୁତ ମୁସ୍କିଲ।